ଆଜି ବରଗଡ଼ରେ ସ୍ୱଛତା ଅଭିଯାନ ଆରମ୍ଭ ହୋଇଛି। ଦେଖୁଥିବେ ସିଧାସଳଖ, କ୍ୟାମେରା ପର୍ସନ କହିବି ଦେଖିବେ ସିଧାସଳଖ ଦୃଶ୍ୟ। ଇଏ ପ୍ରାଇଭେଟ ବସଷ୍ଟାଣ୍ଡ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ସମସ୍ତ ସରକାରୀ କର୍ମଚାରୀ ଏବଂ ମ୍ୟୁନିସିପାଲିଟି ତରଫରୁ ଆଜି ସ୍ୱଛତା ଅଭିଯାନ ଆରମ୍ଭ ହେଉଛି। ତେବେ ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡରେ ସ୍ୱଛତା ଅଭିଯାନକୁ ନେଇକରି କ'ଣ ପ୍ରତିକ୍ରିୟା ଦେବେ? ଆମ ସାଙ୍ଗେ ଅଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ତ ସ୍ୱଛତା ଅଭିଯାନକୁ ଆପଣ ବି ସାମିଲ ଅଛନ୍ତି, ତ କ'ଣ କହିବେ? ବର୍ତ୍ତମାନ ବରଗଡ଼ ପରିମଳ ଅବସ୍ଥାକୁ ନେଇକି କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ପରିମଳ ଅବସ୍ଥା ଯାହା ହେଉଛି ସମସ୍ତେ ବରଗଡ଼ବାସୀ ଜାଣିଛନ୍ତି। ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2। ସେ ପରିପ୍ରେକ୍ଷୀରେ ଭାରତବର୍ଷର ସବୁ ଜାଗାରେ ଇଏ ଜନସଚେତନା କାର୍ୟ୍ୟକ୍ରମ ଚାଲିଛି ଯେ ନିଜର ସହରକୁ, ନିଜର ଗାଁକୁ କେନ୍ତିକିରି ଆମେ ସଫା ରଖିବା, ସ୍ୱଚ୍ଛ ରଖିବା, ନିର୍ମଳ ରଖିବା। ସେ ପରିପ୍ରେକ୍ଷୀରେ ଏଇ କାର୍ୟ୍ୟକ୍ରମ ହେଉଛି। ଆଉ ଆଜି ଆମେ RTO ଆଉ ପ୍ରାଇଭେଟ୍ ବସଷ୍ଟାଣ୍ଡର ମାଲିକ ସଂଘ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଆଜି ପ୍ରାଇଭେଟ୍ ବସଷ୍ଟାଣ୍ଡ ସଫା ହେଲା, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବି ଆଜି ସଫା ହେଇଛି, ବିଭିନ୍ନ ଅଫିସ ବି ଆଜି ସଫା ଚାଲିଛି। ଇଏ ମାଧ୍ୟମରେ ଆଜି ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆମର ବରଗଡ଼କେ, ଆମର ଘର ବାଟକେ ଆମେ ସଫା ରଖୁ। ଆମେ ଯଦି ସଫା ରଖିଲା ବେଲେ, ଯଦି ଆମର ଘର ବାଟ ସଫା ରହିଲା ବେଲେ ପୁରା ବରଗଡ଼ କ୍ଲିନ୍ ହେବା। ସେଥିରେ ମ୍ୟୁନିସିପାଲିଟିର ବି ଦାୟିତ୍ୱ ଅଛି, କିନ୍ତୁ ମ୍ୟୁନିସିପାଲିଟିକେ ସବୁ ଦାୟିତ୍ୱ ନେଇ ଦେଇକିରି ଆମେ ବି ସାମାଜିକ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ, ସମାଜର କାର୍ଯ୍ୟକର୍ତ୍ତା ହିସାବରେ, ସମାଜର ଜଣେ ପ୍ରତିନିଧି ହିସାବରେ ଆମର ବାଟକେ ପହଲା ସଫା ଆମେ ରଖୁ। ଯଦି ସମସ୍ତେ ନିଜ ନିଜର ବାଟକେ ସଫା ରଖିଲା ବେଲେ ନିଶ୍ଚିତ ଭାବରେ ବରଗଡ଼ ସଫା ହେବା।
ଦେଖୁଥିବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯେ ସମସ୍ତ ଯଦି ନିଜ ନିଜ ଜାଗାକୁ ସଫା ରଖିବେ, ତେବେ ବରଗଡ଼ଟା ଏକ ସ୍ୱଚ୍ଛ ଅଭିଯାନକୁ ଆରମ୍ଭ କରିବ। ତେବେ ଏକୁ ନେଇକି ଆଜି ଜିଲ୍ଲା ପ୍ରଶାସନ, RTO ଏବଂ ଘରୋଇ ପ୍ରାଇଭେଟ ବସଷ୍ଟାଣ୍ଡର ସମସ୍ତ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଆଜି ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି। ତେବେ ଆମ ସାଙ୍ଗେ ଅଛନ୍ତି ବରଗଡ଼ RTO ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କେମିତି। ଆମ ସହିତ ଅଛନ୍ତି ଜଣେ ପ୍ରିନ୍ସିପାଲ ଅଛନ୍ତି, ଆଚ୍ଛା, ମିଷ୍ଟର ସିଂ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ବି ଏଇ ଯେଉଁ ପରିମଳ ଅବସ୍ଥାରେ ଆପଣ ବି ସାମିଲ ଅଛନ୍ତି, ତ କେମିତି ଦେଖୁଛନ୍ତି ବରଗଡ଼ ପରିମଳ ଅବସ୍ଥାକୁ?
ଆକ୍ଚୁଆଲି ମାନେ ଆମର ଯେଉଁ ଏବେ ନିକଟତମ କାଲି ଆମେ ଗାନ୍ଧୀ ଜୟନ୍ତୀ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଉ ମହାତ୍ମା ଗାନ୍ଧୀର ଗୋଟେ ମାନେ ସବୁବେଳେ ସେ ଚାହୁଁଥିଲେ କି ଆମର ସ୍ୱଚ୍ଛ ନିର୍ମଳ ପରିବେଶ ରହୁ ବୋଲିକିରି। ତାଙ୍କର ସେଇଟା ବି ଗୋଟେ ଆହ୍ୱାନ ଥିଲା କି କ୍ଲିନଲିନେସ୍ is ଗଡଲିନେସ୍। ଯେତିକି ଆମେ ସ୍ୱଚ୍ଛ ନିର୍ମଳ ରହିମୁ, ସେତିକି ଆମେ ଈଶ୍ୱରଙ୍କ ପାଖକୁ ପଳେଇ ଯାଇପାରିବୁ। ତ ଆଜି ସେଇ ଜିନିଷକୁ ନେଇକି ଓଡ଼ିଶା ସରକାର ଯେଉଁ ଉଦ୍ୟମ ନେଇଛନ୍ତି କି ମାନେ ଇଏ ସ୍ୱଚ୍ଛତା ଉପରେ, ସେଟାକୁ ନେଇକରି ଆଜି RTO ବରଗଡ଼ ଆଉ ଘରୋଇ ବସ ସଂଘ ସମସ୍ତେ ମିଶିକି ମିଳିମିତ୍ରରେ ମାନେ ଗୋଟେ ସ୍ୱଚ୍ଛତା ଅଭିଯାନଟେ ଚଲେଇଛନ୍ତି। ଏଥିରେ ମୁଁ ପାର୍ଟିସିପେଟ୍, ମୋତେ ଡକା ହେଇଥିଲା, ପାର୍ଟିସିପେଟ୍ କରିଛି, ଭଲ ଲାଗୁଛି। ବଟ୍ ମୋର ହିସାବରେ ଆମେ ବରଗଡ଼କୁ ଯେତେ ସ୍ୱଚ୍ଛ ରଖୁ, ନିର୍ମଳ ରଖମୁ, ସେତିକି ଆମେ ନିଜକୁ ବି ସେଫ୍ ରଖିପାରିବୁ। କାହିଁକି ଏବେ ଯେଉଁ ପ୍ରକାର ରୋଗମାନେ ଆପଣ ଦେଖୁଛନ୍ତି ଆକ୍ରମଣ ହେଉଛି, ସେ ସବୁ ରୋଗର କାରଣ ହେଉଛି ଅସ୍ୱଚ୍ଛତା। ତ ଆମେ ସବୁବେଳେ ସ୍ୱଚ୍ଛତା ରଖିବାର କାରଣ କଥା ହେବା। ଆଉ ମୋର ତ ବରଗଡ଼ ବାସୀଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କି ଆପଣ ନିଜ ଘରକୁ ଯେମିତି ସ୍ୱଚ୍ଛ ରଖୁଛନ୍ତି, ନିର୍ମଳ ରଖୁଛନ୍ତି, ସଫା ରଖୁଛନ୍ତି, ସେମିତି ବରଗଡ଼କୁ, ଜିଲ୍ଲାକୁ ବି ସଫା ରଖନ୍ତୁ ଆଉ ସ୍ୱଚ୍ଛ ରଖନ୍ତୁ।
ତ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ବରଗଡ଼କୁ କେମିତି ନିର୍ମଳ କରାହବ, ସେଥିଲାଗି ବରଗଡ଼ ଆଞ୍ଚଳିକ ପରିବହନ ତରଫରୁ ଏବଂ ଘରୋଇ ମାଲିକ ସଂଘ ତରଫରୁ ଇଏ ଅଭିଯାନ ଆରମ୍ଭ ହୋଇଛି। ତେବେ ଆମ ସାଙ୍ଗେ ଅଛନ୍ତି ମହାପାତ୍ର ଅଛନ୍ତି, ଘରୋଇ ସଂଘର ଯିଏ ଅଛନ୍ତି ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଆପଣଙ୍କ ଯେଉଁ ଘରୋଇ ମାଲିକ ସଂଘ ଏବଂ ଆଞ୍ଚଳିକ ପରିବହନ ତରଫରୁ ଯେଉଁ ମିଳିତ ଉଦ୍ୟମ ଯେଉଁ ସଫାଇ କାର୍ୟ୍ୟକ୍ରମ ଅଛି, ଏକୁ କେମିତି ଦେଖୁଛନ୍ତି?
ଏଇଟା ତ ଆଜି ସଫାଇ ଲାଗି ଆମେ ବରଗଡ଼ ଟାଉନ୍ ପୁରା ଲାଗିଛନ୍। ଏଇଟା ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଅଫିସର, ବରଗଡ଼ RTO ଏସବୁ ଦେଖିକରି ନିର୍ଦ୍ଦିଷ୍ଟରେ ସବୁ ଯେତିକି ଅଛନ୍ ମଇଳା ସବୁ ସାଫ କରୁଛନ୍। ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ। ଯେହେତୁ ବରଗଡ଼ଟା ପୁରା ଏକଦମ କେଚେଡ଼ା ହେଇଥିଲା ଦୀର୍ଘ 24 ବର୍ଷ ହେଲା, ସେଟାକେ ଧୀରେ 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 ଆମେ ସୁଧରଉଛୁ।
ତ ଆଜିକା ଦିନରେ ଆପଣ ସଫାଇ କାର୍ଯ୍ୟ କରୁଛନ୍ତି, ସବୁଦିନ ଆପଣ ଏଇ କାର୍ୟ୍ୟକ୍ରମ ଜାରି
ସବୁଦିନ ଏ କାମ ଜାରି ରଖିମୁ, ଆଉ ସୁଇପର ଦ୍ୱାରା ବି କରିବୁ, ନିଜେ ବି କରିବୁ।
ତ ମ୍ୟୁନିସିପାଲିଟିର କାର୍ଯ୍ୟକୁ ନେଇ କେମିତି ଦେଖୁଛନ୍ତି?
ମ୍ୟୁନିସିପାଲିଟି କାର୍ଯ୍ୟ କିଛି ହଉନି। ମ୍ୟୁନିସିପାଲିଟି 24 ବର୍ଷ ହେଲା ବନ୍ଧା ହେଇଯାଇଛି ଦୁସରା ସରକାରର, ଯେଉଁ ପୂର୍ବତନ ସରକାର ଥିଲା। ଏବେ ନୂଆ ସରକାର ଆସିଛି, ଦେଖୁ କ'ଣ ହେଉଛି ତାର ଅପୋଜିଟ୍।
ତ ଦେଖୁଥିଲେ ଘରୋଇ ମାଲିକ ସଂଘର ସଭାପତି ବିନୋଦ ମହାପାତ୍ରଙ୍କ ପ୍ରତିକ୍ରିୟା। ସେମାନେ ଘରୋଇ ମାଲିକ ସଂଘ ଏବଂ ଆଞ୍ଚଳିକ ପରିବହନ ତରଫରୁ ଆଜି ସଫେଇ କାର୍ୟ୍ୟକ୍ରମ ଆରମ୍ଭ ହୋଇଛି। କେମିତି ସ୍ୱଚ୍ଛତା ହେବ, ସ୍ୱଚ୍ଛତାକୁ ନେଇକି ବରଗଡ଼ବାସୀ କେମିତି ପରିମଳ ରଖିବେ ଏବଂ ଯେଉଁ ଯେଉଁ ମଶା ମାଛି ହେଉଛି ତାଙ୍କୁ ଦୂରରେ ରଖିବେ। ତେବେ ଏକୁ ନେଇକରି ଆଜି ବରଗଡ଼ର ଆଞ୍ଚଳିକ ପରିବହନ ଓ ଘରୋଇ ମାଲିକ ସଂଘ ତରଫରୁ ଏହି ଘରୋଇ ବସଷ୍ଟାଣ୍ଡ ପରିବାର ଭିତରେ ସଫେଇ କାର୍ୟ୍ୟକ୍ରମ ହେଉଛି। ତେବେ ଆମେ ଏକୁ ନେଇକି ପ୍ରତିକ୍ରିୟା ନେବା। ଆମ ସାଙ୍ଗେ ଯେଉଁ ଅଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ଆଲୋଚନା କରିବା। ତେବେ ଏକୁ ନେଇକି ଆମ ସାଙ୍ଗେ ଆଉ ଯିଏ ଅଛନ୍ତି ଘରୋଇ ମାଲିକ ସଂଘର ଯିଏ ବସ୍ ମାଲିକ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି କାର୍ଯ୍ୟକ୍ରମ ନେଇ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ବିକାଶ ମହାପାତ୍ର, ପ୍ରାଇଭେଟ ବସ୍ ଓନର ଆସୋସିଏସନ୍ ବରଗଡ଼ର ସେକ୍ରେଟାରୀ। ଆଉ ସ୍ୱଚ୍ଛତା ଅଭିଯାନରେ ଆମେ ବସଷ୍ଟାଣ୍ଡ ଆଜି ପୁରା ସାମିଲ ହେଇଛେ, ସମସ୍ତ ମାଲିକ ସାମିଲ ହେଇଛନ୍, ପୁରା ଆରଟିଓ ଡିପାର୍ଟମେଣ୍ଟ ସାମିଲ ହେଇଛି। ଆଉ ଆମେ ଏଇଟା ପବ୍ଲିକକୁ ମେସେଜ ଦେବା ଚାହୁଁଛୁ, ଯେନ ଆମେ ରହୁଛୁ, ଯେନ ଆମେ କାର୍ଯ୍ୟ କରୁଛୁ, ସେଟା ପହଲା ସ୍ୱଚ୍ଛ ରଖୁଁ। ସେଥିର୍ଲାଗି ଆମେ ବସଷ୍ଟାଣ୍ଡରୁ ପହଲା ଆଜି ସ୍ୱଚ୍ଛତା ପ୍ରୋଗ୍ରାମ ଚାଲୁ କରିଛୁ। ଆମର ମାନ୍ୟବର ଏମଏଲଏ ଆଉ ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ଆରଟିଓ ସାର୍ ଆଉ ବିଭିନ୍ନ ଅନୁଷ୍ଠାନରୁ ସମସ୍ତେ ଆସିଛନ୍। ଆଉ ଆମେ ଏଇନ ପହଲା ବସଷ୍ଟାଣ୍ଡର ସଫାଇ ଅଭିଯାନ ଚାଲୁ କରିଛୁ।
ତ କେତେ କର୍ମଚାରୀ ଆପଣଙ୍କ ମାଲିକ ସଂଘ?
ମାଲିକ ସଂଘର 60 ଜଣ ମେମ୍ବର ସାମିଲ ଅଛନ୍। ତାରପରେ ଆମର ଆରଟିଓ ଡିପାର୍ଟମେଣ୍ଟର 30-35 ଜଣ ଷ୍ଟାଫ୍ ସମସ୍ତେ ଆଇଛନ୍। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଲାଗିଛନ୍ ସବୁ ସଫେଇରେ। ଆଉ ଆମେ ଏଇଟା ଗୋଟେ ମେସେଜ ଦେବା ଚାହୁଁଛୁ ମ୍ୟୁନିସିପାଲିଟିକେ ବି ଯେ ଏନ୍ତା ସଫା ରଖୁନ୍ ସବୁଦିନ ବୋଲି। କାହିଁକି ଇନ ସୁଇପରର ବହୁତ କମି ଅଛନ୍, ଗୋଟେ ଯୋଡ଼େ ସୁଇପର ବି ନାଇଁ ହେବାର୍ କେବେ। ବହୁତ ବହୁତ ଧନ୍ୟବାଦ ଆରଟିଓ ସାର୍ଙ୍କୁ ଯେ ପ୍ରତି ହପ୍ତାରେ ସେ ଆସିକିରି ଜଣକୁ ପଠେଇକିରି ତାମାନେ ପିଇବା ପାଣିର ସଫା ସଫେଇ ସମସ୍ତ ସବୁଦିନ ବେସିନ୍ ସବୁ କରଉଛନ୍। ଆଉ ବାକି ସୁଇପର ମାନେ ଆମର ଜଣେ ସଫାସୁଫି କରୁଛନ୍ତି। ମ୍ୟୁନିସିପାଲିଟିର ବହୁତ ଦରକାର ଅଛି ଇନ କାମରେ। ତାମାନେ ବିଭିନ୍ନ ପୁରା ମାର୍କେଟ କମ୍ପ୍ଲେକ୍ସ ହେଇଛେ, ଭିତରଟା ଶହ ଶହ ଦୋକାନ ଥିଲା ବେଲେ ସମସ୍ତେ ଟିକେ ଟିକେ ମଇଳା ପକାଇଲେ ବି ପୁରା ଡଷ୍ଟବିନ୍ ଫୁଲ୍ ହେଇଯାଏ ସକାଳୁ, ସାରା ଦିନ ସକାଳୁ। ସେ ମଇଳା ଯିବା କାହିଁ? ମୁଇଁ ମ୍ୟୁନିସିପାଲିଟିକେ, ବରଗଡ଼ ମ୍ୟୁନିସିପାଲିଟିକେ ଅନୁରୋଧ କରମି, ଇନ କମ ସେ କମ ତିନି ଚାରିଟା ପାଞ୍ଚଟା ସୁଇପର ସବୁଦିନ ସକାଳୁ ଦେଇକିରି, ଗୋଟେ ସୁପରଭାଇଜର ଦେଇକିରି ସେ ତଦାରଖ କରୁନ୍ ଯେଟା ସଫାସୁତୁରା ହେଲା କିନି। ଯେନ ପାଣି ରହିଯାଉଛେ ସେନ ମଶା ହେବା, ଡେଙ୍ଗୁ ଚାଲିଛେ ସେନ ଡେଙ୍ଗୁ ହେବା, ଟାୟାର ମାନେ ବସଷ୍ଟାଣ୍ଡ ରହୁଛେ ସେନ ଡେଙ୍ଗୁ ମଶା ରହିବେ। ମ୍ୟୁନିସିପାଲିଟି ପ୍ରତି ଧ୍ୟାନ ଦଉ, ସବୁଦିନ ଆସିକିରି ବ୍ଲିଚିଂ ପାଉଡର ଦଉ। ଏଇଟା ବହୁତ ବଡ଼ ଜାଗା, ତାର ସଫା କରବାର ଲାଗି ମ୍ୟୁନିସିପାଲିଟି ଲାଗି ଗୋଟେ ବରଗଡ଼ ବସଷ୍ଟାଣ୍ଡଟା।
ତ ଦେଖୁଥିଲେ ଘରୋଇ ମାଲିକ ସଂଘର ଯିଏ ଅଛନ୍ତି ବିକାଶ ମହାପାତ୍ରଙ୍କ ପ୍ରତିକ୍ରିୟା ଏବଂ ମ୍ୟୁନିସିପାଲିଟି ସବୁଦିନ ଧ୍ୟାନ ଦେଉଥିବେ। ଆମ ସାଙ୍ଗେ ଅଛନ୍ତି ମ୍ୟୁନିସିପାଲିଟିର ଯିଏ ଅଧ୍ୟକ୍ଷ ଅଛନ୍ତି କଳ୍ପନା ମାଝୀ, ତାଙ୍କ ସହ ଆଲୋଚନା କରିବା। ତ କେମିତି ପରିମଳ ଅବସ୍ଥାକୁ ଦେଖୁଛନ୍ତି ଆଜ୍ଞା? ମ୍ୟାଡ଼ାମ, କ'ଣ କହିବେ ଆପଣ? ପ୍ରତିଦିନ ଯେହେତୁ ପୌର ପରିଷଦ ତରଫରୁ ସଫେଇ କାର୍ୟ୍ୟକ୍ରମ ଆରମ୍ଭ ହେଉଛି, ଆଜି ଏ ସ୍ୱଚ୍ଛତା ଅଭିଯାନକୁ ନେଇକି ଆପଣ କ'ଣ କହିବେ?
ଆଜି ସ୍ୱଚ୍ଛତା ଅଭିଯାନରେ ଆମର ଆରଟିଓ ତଥା ଆମର ପ୍ରାଇଭେଟ ବସଷ୍ଟାଣ୍ଡର ମାଲିକ ସଂଘ, ପ୍ରଶାସନ ସମସ୍ତେ ମିଶିକରି ଆଜିକି ପ୍ରାଇଭେଟ ବସଷ୍ଟାଣ୍ଡ ଆମେ ସଫାଇ କରୁଛୁଁ। ତ ଦେଖୁନ୍, ଆମେ ସଫେଇଟା କିନି ଦିନେ କରିଦେଲେ ନା ହୁଏ, ସଫେଇଟା ଆମେ ପ୍ରତିଦିନ କରବାର ଅଛେ। ଆଉ ମୁଇଁ ପ୍ରତିଦିନ ଆସିକରି ବି ଆମର ଦୋକାନ ମାନେ ଯେନ୍ ଅଛନ୍ ତାକୁ ବି କହୁଛେଁ, ସମସ୍ତଙ୍କର ବାଟେ ଗୋଟେ ଗୋଟେ ଡଷ୍ଟବିନ୍ ରଖ ଭାଇମାନେ ବୋଲିକିରି। କିନ୍ତୁ ସେ ଦୋକାନ ବାଲେ କିନି ଡଷ୍ଟବିନ୍ ମାନେ ନାଇଁ ରଖବାର୍, ଆଉ ଯେନ୍ଟା ହେଲା କିନି ପକେଇ ଦଉଛନ୍ ସାମ୍ନାରେ। ସେଥିର୍ଲାଗି ବୋଲିକିରି ବେଶୀ ଅପରିଷ୍କାର ହଉଛେ। କାଲି ମ୍ୟୁନିସିପାଲିଟି ଆଡ଼ୁ ଏଇ ଜାଗାରେ ସଫେଇ ଅଭିଯାନ କରିଥିଲୁ, ସଫାସୁତୁରା କରିଥିଲୁ। କିନ୍ତୁ କାଲି ଏତେ ବସ୍ ଥିଲା, ପେକ୍ ବସ୍ ଥିଲା, ବସ୍ ତଲ ମାନଙ୍କୁ ଯେନ୍ ଜଗଡ଼ା ମାନେ ରହିଯାଇଥିଲା ସେଟା ରହିଯାଇଛି। କାରଣ ହଉଛି କି ପ୍ରତିଦିନ ସଫା କରାହଉଛି, ସଫା କଲା ପରେ ସାଙ୍ଗେ ସାଙ୍ଗେ ଜଗଡ଼ା ଉଠେଇ ନେମା ବେଲେ ବିଲକୁଲ ଅପରିଷ୍କାର ନାଇଁ ହୁଏ। ଆଉ ମୁଇଁ ସମସ୍ତଙ୍କୁ, ମୋର ବରଗଡ଼ବାସୀ ତଥା ଏଇ ବସଷ୍ଟାଣ୍ଡର ମାଲିକ ସଂଘ ସମସ୍ତଙ୍କର ମୁଇଁ ସହଯୋଗ କାମନା କରୁଛେଁ। ସମସ୍ତଙ୍କର ସହଯୋଗରୁ ଆମେ ବରଗଡ଼ ମ୍ୟୁନିସିପାଲିଟିକେ ସଫା ସୁତୁରା କର୍ମା, ସବୁଜ ସୁନ୍ଦର କର୍ମା, ଆଉ ସମସ୍ତେ ଆସିକରି ସଫା ସୁତୁରା କରୁନ୍।
ତ ଦେଖୁଥିଲେ ବର୍ତ୍ତମାନ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀଙ୍କ ପ୍ରତିକ୍ରିୟା। ସବୁଦିନ ସମସ୍ତ କର୍ମଚାରୀ ଏବଂ ସମସ୍ତ ଜନସାଧାରଣ ସଫା ରଖନ୍ତୁ, କେମିତି ବରଗଡ଼ ସୁନ୍ଦର ଓ ପରିବେଶ ରହିବ, ସେଥିଲାଗି ସମସ୍ତ ଚେଷ୍ଟା କଲେ ବରଗଡ଼ ସୁନ୍ଦର ହେଇପାରିବ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।